ବାଲି ମାଫିଆଙ୍କ ଗାଡ଼ିକୁ ପ୍ରଶାସନ ଯେତେ ଧରୁଥିଲେ ବି ସେମାନେ ବେଫିକର ଭାବେ ପୁଣି ବାଲି ଚୋରା ଚାଲାଣ କରୁଛନ୍ତି। ତେଣୁ ମୂଳୁ ମାଇଲେ ଜୀବସରି ନୀତିରେ ଯେଉଁ ବାଲି ଖାଦାନରୁ ମାଫିଆମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି, ସେହି ବାଲି ଖାଦାନ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ମାଫିଆମାନଙ୍କ ଉପରେ ରୋକ ଲଗାଇବା ପାଇଁ ପ୍ରୟାସ କରୁଛି ଖଣି ବିଭାଗ। ପୂର୍ବରୁ ଏକ ବେଆଇନ ବାଲି ଖାଦାନକୁ ଯାଇଥିବା ରାସ୍ତାକୁ ଜଳେଶ୍ୱର ପ୍ରଶାସନ ଖୋଳି ଦେଇଥିବା ବେଳେ ଆଜି ପୁଣି ସୁବର୍ଣ୍ଣରେଖା ନଦୀର ଚାଲନ୍ତି ନିକଟରେ ଜେସିବି ସାହାଯ୍ୟରେ ବେଆଇନ ବାଲି ଖାଦାନ ରାସ୍ତାକୁ ଖୋଳି ଦେଇଛନ୍ତି ଜଳେଶ୍ୱର ଜୁନିୟର ଖଣି ଅଧିକାରୀ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବିଭିନ୍ନ ବାଲି ଖାଦାନରୁ ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। ଦିନରାତି ବେଧଡ଼କ ଭାବେ ଜେସିବି, ଡମ୍ପର, ହାଇୱା ଲଗାଇ ବାଲି ଲୁଟ୍ କରି ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ଗତ 2 ଦିନ ତଳେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରାଯାଉଥିବାର ଖବର ପାଇ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଚଢ଼ାଉ କରିଥିଲେ। ହେଲେ ବାଲି ଉତ୍ତୋଳନରେ ଲାଗିଥିବା ଜେସିବି ଏବଂ ତିନୋଟି ହାଇୱା ଚମ୍ପଟ ମାରିଥିବା ବେଳେ କେବଳ ଗୋଟିଏ ହାଇୱାକୁ ଜବତ କରିଥିଲା ଖଣି ବିଭାଗ। ତେଣୁ ଆଜି ବାଲେଶ୍ୱର ଖଣି ବିଭାଗ ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ଓ ସତ୍ୟ ଚିନ୍ମୟ ଜେନାଙ୍କ ନେତୃତ୍ୱରେ ଜଳେଶ୍ୱର ପୁଲିସ ସହାୟତାରେ ଚାଲନ୍ତି ନିକଟରେ ଥିବା ଏକ ବେଆଇନ ବାଲି ଖାଦାନ ରାସ୍ତାକୁ ଜେସିବି ଲଗାଇ ଖୋଳି ଦେଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଖଣି ବିଭାଗର ଏହି ପ୍ରୟାସ କେତେ କାମ ଦେଉଛି।
ଜୁନିୟର ମାଇନିଂ ଅଫିସର, ଜଳେଶ୍ୱର। ଏଇଟା ସେକ୍ସାରୀ ନୁହେଁ, ଏଇଟା ଚଲନ୍ତି ଘାଟରେ ଚୋରାବାଲି ଏଇଟା ଅନୈତିକ ଉପାୟରେ ମାନେ ମାଫିଆମାନେ ଉଠାଉଛନ୍ତି। ଆମର ଖବର ଯାହା ଅଛି, ଆମେ ଆସିଲା ଦିନ ଗୋଟେ 2 ମାସ ଭିତରେ ଏ ଘାଟ ପୁରା ବନ୍ଦ ହେଇଯାଇଥିଲା। ଏବେ 2-4 ଦିନ ହେବ ଚୋରା ହେଉଛି ବୋଲି ବାଲି ଆମ ପାଖରେ ଗ୍ରିଭାନ୍ସ ଆସି ପଡ଼ିଛି। ଆଉ ସେଥିପାଇଁ ଡିଡିଏମ୍ ସାର୍ଙ୍କର, ଡିଡିଏମ୍ ସାର୍ ଭଦ୍ରକ, ତାଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାଟି ଆମେ କାଟି ଦେଉଛୁ। ଆର୍ I sir Jaleswar ସଦର ଆର୍ I ଆଉ ପୋଲିସ, ଜଳେଶ୍ୱର ପୋଲିସ, ଆମ ଜୁନିୟର ମାଇନିଂ ଅଫିସର ଜିତେନ୍ଦ୍ର ଦାସ, ଭୋଗରାଇ ଜୁନିୟର ମାଇନିଂ ଅଫିସର ଚିନ୍ମୟ ଜେନା, ସତ୍ୟ ଚିନ୍ମୟ ଜେନା, ତାଙ୍କ ମିଳିତରେ ଆମେ ରାସ୍ତାଟିକୁ କାଟୁଛୁ। ଆଉ
ଏହାଦ୍ୱାରା କାଟିବା ଦ୍ୱାରା ସାର୍ କ'ଣ ହେବ ବୋଲି ଭାବୁଛନ୍ତି?
ଯାହା ଆମେ ଫିଲ୍ କରୁଛୁ, ଆମେ ଯେଉଁ ଏରିଆରେ ଆମକୁ ଦାୟିତ୍ୱ ଦିଆହେଇଛି, ଜଣିଏ ଷ୍ଟାଫ୍, ବହୁତ ବଡ଼ ଏରିଆ ଆଉ ମାନେ
ଏଇ ରାସ୍ତା କାଟିଲା ପରେ ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ପ୍ରଭାବ ପଡ଼ିବ ଯେ ରାସ୍ତାଟା କାଟିଲେ ଅତି କମ୍ ସେ କମ୍ ବାଲି ଯେଉଁ ଘାଟରୁ ଯେଉଁ ଗାଡ଼ି ମାଧ୍ୟମରେ, ହାଇୱା ମାଧ୍ୟମରେ କି ଜେସିବି ମାଧ୍ୟମରେ ଆସୁଛି, ମୁଁ ଅତି କମ୍ ସେ ତାଙ୍କୁ କିଛି ବାଧାପ୍ରାପ୍ତ ହେବ। ଆମେ ଯେଉଁ ଟାଇମ୍ରେ ଆସୁଛୁ, ସେ ଟାଇମ୍ରେ ମାନେ ଆମକୁ ନ ଦେଖିକି ସେମାନେ ପଳେଇ ଯାଉଛନ୍ତି, ଇଏ କରୁଛନ୍ତି। ରାସ୍ତାଟା କଟା ହେଇଗଲେ ସେ ପଶିପାରିବେନି ଭିତରକୁ, ଚୋରିଆଟା ବନ୍ଦ ହେଇଯିବ। ସେଇ ଉଦ୍ଦେଶ୍ୟରେ ଆମେ କାଟୁଛୁ ଆଉ।
ସାର୍, ଆଉ ଗୋଟେ କଥା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।